ମ୍ୟାଥମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ଯୁଗ୍ମ ଅଯୁଗ୍ମ ସଂଖ୍ୟାର ସମ୍ପୂର୍ଣ୍ଣ ତଥ୍ୟ, ଯାହା ନିଶ୍ଚିତ ଭାବେ ପିଲାଙ୍କ ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷାରେ ଆସିବ, କାର୍ଯ୍ୟରେ ଆସିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ସେଥିରେ ଶିଖାଯାଇଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ପିଲାମାନଙ୍କ ପାଇଁ ଅଭ୍ୟାସ କରାନ୍ତୁ, ଦେଖନ୍ତୁ। ତ ଏ ପାଖରେ 1 ନମ୍ବର ଅଛି, ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି, ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି। ତାପରେ ଅଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଯୋଗଫଳ କେତେ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗଫଳ କେତେ। ଦେଖିବା, ଯଦି ଏ ପ୍ରଶ୍ନକୁ ଦେଖିବା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କାହାକୁ କୁହାଯିବ? ଯେଉଁ ସଂଖ୍ୟାର ଏକ ଘରେ 2, 4, 6, 8, 0 ଥିବ, ସେହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯିବ। ତ ଏକ ଅଙ୍କ କହିଛି, ତା ଅର୍ଥ ହେଲା ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 10 ମଧ୍ୟରେ ନିଶ୍ଚିତ ଭାବରେ 4ଟି ସଂଖ୍ୟା ଅଛି, 2, 4, 6, 8, ଏ 4ଟି ହିଁ ଯୁଗ୍ମ ସଂଖ୍ୟା ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖିବା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେତୋଟି ଅଛି? ତ ଏ ଅଯୁଗ୍ମ ସଂଖ୍ୟା କ'ଣ କ'ଣ? ଯେଉଁ ସଂଖ୍ୟାରେ ଏକ ଘରେ 1, 3, 5, 7, 9 ଥିବ, ସେହି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯିବ। ତା ଅର୍ଥ 10 ମଧ୍ୟରେ 5ଟି ଅଯୁଗ୍ମ ସଂଖ୍ୟା ଅଛି। ତ ଦେଖିବା ତ ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ କହିଛି। ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ ନା, ଯୁଗ୍ମ ସଂଖ୍ୟା କେଉଁ କେଉଁଟା? 2, 4, 6 ଆଉ 8, 4ଟି ଯୁଗ୍ମ ସଂଖ୍ୟା। ସେ 4ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ନା 8 6 14, 14 4 18, 18 ଆଉ 2 20। ଯୁଗ୍ମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ହେବ 20। ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ ନା 9 1 10, 7 3 10। ଦେଖନ୍ତୁ ଟେକ୍ନିକ୍, 9 1 10 ଯୋଗ 7 3 10 ଯୋଗ 5, 10 10 20, 5 25 ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି। ଏବାରେ ଯଦି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତରଫଳ କେତେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଇଥିଲା ଆମେ ଜାଣିଛେ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିଲା 45, ଆଉ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଥିଲା 40। ସେମାନଙ୍କ ମଧ୍ୟରେ ଅନ୍ତର କେତେ ହେବ? 45 ବିୟୋଗ 40 ସମାନ 5। ଉତ୍ତର ହେବ 5। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଏ ପାଖରେ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେମିତି ବାହାର କରିବା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛୁ ଆମେ 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 2ଟା 9। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟା 9। ଆମେ ଆଗ ଭିଡ଼ିଓରେ ଦେଖିସାରିଛେ ଏଇଭଳିଆ ଟେକ୍ନିକ୍। ତ ବର୍ତ୍ତମାନ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। 99 100 କେତେ ବେଶୀ? ଯେହେତୁ 99 ଏଇଟା ପର ସଂଖ୍ୟା, ନିଶ୍ଚିତ ଭାବରେ ଏହା 1 ବେଶୀ ହେବ। ଏଭଳି ଭାବରେ ପିଲାମାନଙ୍କୁ ସରଳୀକରଣ କରିକି ବୁଝେଇବା, ଯଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବେ ଓ ଅଭ୍ୟାସ ପାଇଁ ପ୍ରସ୍ତୁତ ହେଇପାରିବେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପାଖରେ ପରବର୍ତ୍ତୀ ପ୍ରଶ୍ନ ଅଛି ନା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଠିକ୍ ସେଭଳିଆ ପ୍ରଶ୍ନ, ସେମିତି ପ୍ରଶ୍ନ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000, ଆଉ 1000ରୁ 999 କେତେ ବେଶୀ କମ୍ ହେବ ନା, ନିଶ୍ଚିତ ଭାବେ 999 ପର ସଂଖ୍ୟା 1000, ତେଣୁ ଏଇଟା 1 କମ୍ ହେବ। ତା ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟାରେ କ'ଣ ଅଛି ନା, ଏକ ଏଥିରେ ଅଛି 1 କୋଟିରେ କେତୋଟି ଶୂନ ଅଛି ଦେଖିବା, ପିଲାମାନଙ୍କୁ ବୁଝେଇବା। ଏକକ ଏପଟେ ଯଦି ଦେଖିବା ତ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି, 1 କୋଟିର ଅର୍ଥ ହେଲା କେତୋଟି ଶୂନ ଅଛି? 1, 2, 3, 4, 5, 6, 7ଟି ଶୂନ ଅଛି। କେମିତିକି ଜାଣିବା ଦେଖିବା। ଏଇଟା ହେଲା ହଜାର, ହଜାର ପରେ ଗୋଟେ ଛାଡ଼ିଦେବା ଲକ୍ଷ, ଲକ୍ଷ ପରେ ଗୋଟେ ଛାଡ଼ିଦେବା କୋଟି। ତ ହଜାରରେ 3ଟି ଶୂନ, ଲକ୍ଷରେ 5ଟି ଶୂନ, କୋଟିରେ 7ଟି ଶୂନ ରହିବ। ଏଭଳି ଭାବରେ ପିଲାମାନଙ୍କ ପାଇଁ ବୁଝେଇବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ସଂଖ୍ୟାଟିରେ ପଢ଼ିବା ସୁବିଧା ପାଇଁ ତ ସଂଖ୍ୟାଟି କେମିତି ଲେଖାଯାଇଛି ଦେଖିବା। 8 1 6 8 5 4 6 7 3।
ଏଇଟାକୁ ଆମେ ପଢ଼ିବା କେମିତି? କମା ଦେଇକି ଲେଖିଲେ ସୁବିଧା ହେବ। ଆଉ କମା ଦେବାର କୌଶଳ ହେଲା, ଡାହାଣ ପଟରୁ ତିନିଟି ଅଙ୍କ ପୂର୍ବରୁ ଗୋଟିଏ କମା, ତା ପରବର୍ତ୍ତୀ ଦୁଇଟି ଅଙ୍କ ପରେ ପରେ ଗୋଟେ ଗୋଟେ କମା ପଡ଼ିବ। ତ ଏଇଭଳିଆ ବୁଝିବା। ପ୍ରଥମେ ଡାହାଣ ପଟରୁ ତିନିଟା ଅଙ୍କର ଗୋଟେ କମା ଦେଲା, ତାପରେ ଦୁଇ ଦୁଇଟିରେ ଗୋଟେ ଗୋଟେ କମା ଦେବା। ଏଇଭଳିଆ କମା ଦେଇଦେଲେ କ'ଣ ପଢ଼ିବା ପାଇଁ ସୁବିଧା ହେବ। ଆଉ ଏଇଠି ଦେଖିବା, 54,673, 68,54,673, 81,68,54,673, ଏଭଳି ଭାବରେ ପଢ଼ିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସନ୍ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଦ୍ୱିତୀୟ ଅଧ୍ୟାୟ ବା ଶେଷ ଅଧ୍ୟାୟ ଦେଖେଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବେ ନବୋଦୟ ପରୀକ୍ଷା କାର୍ଯ୍ୟରେ ଆସିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।